ହାଏ ଫ୍ରେଣ୍ଡ, ମୋ ମେକ୍ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ହେଲା, ମୁଁ ଟପିକ୍ ହେଲା ଆଣିଛି ସମୁଦ୍ର ନଈ ନଦୀ ଭିତରେ କେମିତି କ'ଣ ହେଉଛି, ତାର ଗୋଟେ ରହସ୍ୟମୟ ପୋଲ ଭଳିଆ ଗୋଟେ ଜାଗା ଅଛି। ସେ ଜାଗା ଉପରେ ଆମେ କିଛି ଭିଡ଼ିଓ କରୁଛୁ। ଲଙ୍ଗ୍ ଭିଡ଼ିଓ, 5 ମିନିଟ୍ ଭିଡ଼ିଓ, ବେଶୀ ବି ବଡ଼ ନୁହେଁ ଭିଡ଼ିଓଟି। ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି। ଆଜି ଆମେ ବାହାରିଛୁ ଭିଡ଼ିଓଟି ବନେଇବା ପାଇଁ ହେଲା। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିବ? ଯଦି ଭଲ ଲାଗିବ ତ ଲାଇକ୍ କରିବେ, ଯଦି ଭଲ ନ ଲାଗିବ ଲାଇକ୍ ମାଇକ୍ କିଛି କରିବେନି। ଆଜି ଆମର ଭିଡ଼ିଓଟି ତିଆରି କରୁଛୁ ଆପଣମାନଙ୍କ ପାଇଁ। ଚାଲନ୍ତୁ ଭିଡ଼ିଓଟି ଦେଖିବା, let's go. Finally ଏବେ ଆମେ ଚାଲୁଛୁ ଗୋଟେ ଛୋଟ ପୋଲ ଉପରେ। ରାସ୍ତା ଟିକେ ପାଉନ। ଏ ଭାଇଙ୍କି ପଚାରିଦେବା ରାସ୍ତାଟା କେଉଁଠି। ଭାଇଙ୍କି ପଚାରିଲେ ଗାଡ଼ି ଚାଲନ୍ତୁ ଯିବା। ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓଟି ସ୍ପିଡ଼ କରିଦେଉଛି, ଯାଇକି ଜାଗା ଉପରେ ଆମେ ଯେମିତି ଶୀଘ୍ର ପହଞ୍ଚିକି ଆପଣମାନଙ୍କୁ ଦେଖେଇବି କେମିତି ଜାଗାର ଭ୍ୟୁ କେମିତି ହେଇଛି। ଏ ରାସ୍ତା ବହୁତ ଖରାପ। ଚାଲନ୍ତୁ ଆମେ ଭିଡ଼ିଓ ପୁରା ସିଧା ମୁଁ ଭିଡ଼ିଓ ଲଗେଇ ଦେଉଛି, ଆପଣମାନେ ଦେଖନ୍ତୁ। ପୁରା ନଈ, ପୁରା ନଈ ଦେଖନ୍ତୁ, ପୁରା ଭ୍ୟୁ କେମିତି ହେଇଛି। ଆପଣ ଯଦି ଆସିବା ପାଇଁ ଏ ଜାଗାକୁ ଚାହୁଁଛନ୍ତି, ଏଇଟା ବାଲେଶ୍ୱର ଜିଲ୍ଲାରେ ବାଉଁଶଆଡ଼ି ଗାଁ ନାଁ ହେଲା ବାଉଁଶଆଡ଼ି ଗାଁରେ, ବାହାନଗା ବ୍ଲକରେ ଏଇଟା। ନଦୀର ନାମ ହେଲା କାଂସ ବାଂଶ ନଦୀ। ଦେଖନ୍ତୁ ପୋଲର ଭ୍ୟୁ କେମିତି, ତା ଛୋଟ ଛୋଟ ବକ୍ସ କେମିତି ହେଇଛି। ମାନେ ଏଇଟା କ'ଣ, ଏଇଟା ଘର, ମାନେ ପାଣି ଯିବା ଆସିବା କରେ। ଉପରେ ପୋଲ, ଲୋକମାନେ ଯିବା ଆସିବା କରନ୍ତି। ଏଇ ଡିଷ୍ଟ୍ରିକ୍ଟ ସେପଟେ ପୋଲ, ସେପଟେ କହିବାକୁ ଗଲେ ଭଦ୍ରକ ପୋଲ, ଏପଟେ କହିବାକୁ ଗଲେ ବାଲେଶ୍ୱର। ଇଏ ହେଲା ତା ଭିତରେ ଭ୍ୟୁ। ମୁଁ ପୋଲ ବିଷୟରେ ଆପଣମାନଙ୍କୁ କିଛି କହିଦେଉଛି। ଇଏ ପୋଲ ହେଲା 50 ବର୍ଷ ତଳର ପୋଲ, ବ୍ରିଟିଶ ଅମଳରେ ପୋଲ। ପୋଲ ଦେଖନ୍ତୁ କେମିତି ପୁରା ଭାଙ୍ଗି ଯାଇଛି, କିଛି ଝଡ଼ି ଯାଇଛି, ଲୁହା ବି ଦେଖାଯାଉଛି। ଏପଟେ ଦେଖନ୍ତୁ ପୁରା ନଈ, ଏଇଟା ବହୁତ ଖାଲ ବି ଏ ନଈ ପାଖରେ। ସେପଟେ ହେଲା ଆମ ବଙ୍ଗୋପସାଗରରେ ଏଟା ଲାଗିଛି ପୋଲଟି, ଦେଖିପାରୁଥିବେ। ମୁଁ ଆଗକୁ ଆହୁରି ବି ଭିଡ଼ିଓ କରୁଛି। ଏପଟେ ଦେଖନ୍ତୁ ଲୋକମାନେ ମାଛ ଧରୁଛନ୍ତି। ଦେଖନ୍ତୁ ଭ୍ୟୁ କେମିତି ହେଇଛି। ପାଣି ପୁରା ଛାଡ଼ି ଯାଇଛି, ଜୁଆର କମି ଯାଇଛି। ଏପଟେ ଉପରେ ଦେଖାଉଛି। ଆଗକୁ ଆହୁରି ବି ଭିଡ଼ିଓ କରୁଛି, ଖାଲି ଭିଡ଼ିଓର ଟିକେ ୱେଟ୍ କରନ୍ତୁ। ଭିଡ଼ିଓ ବହୁତ ସାରା ଭଲ ଭଲ ଭ୍ୟୁ ଆଣୁଛି ଆପଣମାନଙ୍କ ପାଇଁ। ଆଉ ଗୋଟେ ସାଇଡ଼ରେ ଆଉ ଗୋଟେ ପୋଲ ଦେଖାଉଛି ଆପଣମାନଙ୍କୁ। ହ୍ୟାଲୋ ଫ୍ରେଣ୍ଡ, ଇଏ ଗୋଟେ ପିଲାଟିଏ ମାଛ ଧରିବାକୁ ଯାଉଛି। ୟାଙ୍କ ନାଁ ହେଲା ପ୍ରଶାନ୍ତ। ଇଏ ଏବେ କେମିତି ଜାଲ ପକେଇ ଚିଙ୍ଗୁଡ଼ି ଧରୁଛନ୍ତି। ଚିଙ୍ଗୁଡ଼ି କେମିତି ଧରିବେ, ଘୋରିକି ଜାଲ ପକେଇବେ ଏବେ। ଏଇଟା ଜାଲ ନାଁ ହେଲା ଖି ଜାଲ। ପୁରା ଗୋଲେଇ କରି ପକେଇଦେଲେ। ଦେଖିବା ଆଙ୍କ ଭାଗ୍ୟରେ ମାଛ ଆସୁଛି କି ନ ଆସୁଛି। ଦେଖିପାରୁଥିବେ ନଈଟା ଏମି ଏ ନଈଟା ଦେଖିବେ, ସେପଟେ ବି ନଈ। ତାପରେ ଦେଖନ୍ତୁ ଏ ମାଛ ଜାଲ ଟାଣିବେ, ଧୀରେ ଧୀରେ ଜାଲ ଟାଣିବେ। ଟିକେ ଲକ୍ଷ୍ୟ କରୁଥିବେ କେମିତି ମାଛ ଧରାଯାଉଛି। ଆପଣମାନେ ଆସିଲେ କେତେବେଳେ କେତେବେଳେ କେମିତି ଦେଖିପାରିବେ। ଧୀରେ ଧୀରେ ଟାଣିଲେ ମନ ଖାଲି ସୁକୁ ସୁକୁ ହେଉଛି, କାହିଁ ମାଛ ଆସିଛି କି ନ ଆସିଛି ଜାଣିପାରୁନାହାନ୍ତି ଠିକ୍ସେ। କ'ଣ କେଉଁଠି ଲାଗିଯାଉଛି ବୋଧେ, ଧୀରେ ଧୀରେ ଟାଣୁଛନ୍ତି। ଦେଖନ୍ତୁ ମାଛ ଆସୁଛି କି ନ ଆସୁଛି ଏଇଟା ଜଣା ପଡ଼ିଯିବ। ଜାଲ ତମ ଆଗରେ ପକା ହେଲା, ପୁରା ଲାଇଭ୍ ଭଳିଆ ଭିଡ଼ିଓ ହେଇଛି। ଦେଖନ୍ତୁ ଟାଣିକି ସେ ଆଣିଲେ, ଉପରକୁ ଆଣିବେ, ସେ ପୁରା ଆମ ପାଖକୁ ନେଇ ଆସିବେ ତ ଆପଣମାନଙ୍କୁ ଦେଖେଇବେ ଭଲସେ। କାଦୁଅ ହେଇଛି, କାଦୁଅରେ ଗୋଟେ ଚିଙ୍ଗୁଡ଼ି ପଡ଼ିଗଲା, ତାକୁ ଉଠେଇକି ଆଣିଲେ। ଆସୁଛନ୍ତି ଧୀରେ ଧୀରେ, ଆଇଲେ ଦେଖେଇବେ ମାଛ କ'ଣ ପଡ଼ିଛି କି ନ ପଡ଼ିଛି। କିଛି ଲାଗୁନାହିଁ। ଦେଖନ୍ତୁ ମାଛ କ'ଣ ଏଇଟା, ଚିଙ୍ଗୁଡ଼ି ଗୋଟେ ଦୁଇଟା କାହିଁ ପଡ଼ିଛି, ଆଉ ବେଶୀ କିଛି ପଡ଼ିନି। ତାଙ୍କ ଭାଗ୍ୟ ବହୁତ ଖରାପ। ଛାଡ଼, ଭିଡ଼ିଓ ଯାହା ହେଲା ଲାଇକ୍ ସବସ୍କ୍ରାଇବ୍ କରିକି ଯିବେ। ନେକ୍ସଟ ଭିଡ଼ିଓରେ ଦେଖ।